ମର୍ଣ୍ଣିଂ। ଆଉ ମୋର ହୃଦୟରୁ ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି? ଏବେ ତ ସକାଳ ହେଇଯାଇଛି ଆଉ ମୁଁ ମୋର ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ଏବେ ରେଡ଼ି ହେଇକି ଆସିଛି। ଏବେ ଯିବି ରୋଷେଇ କରିବା ପାଇଁ। ଆଉ କ'ଣ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ଠାକୁରଙ୍କ ପାଖରେ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କ ଯେଉଁ ଆଜିର ଦିନଟି ପୁରା ସୁଖମୟ ହେଉ ଆଉ ସୁନ୍ଦର ଭାବରେ କଟୁ। ଆଉ ମୋର ବି ଆଜି ଦିନଟି ବହୁତ ସୁନ୍ଦର ଭାବରେ କଟୁ, ସେଇଟା ବି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି। ଆଉ କ'ଣ କରୁଛନ୍ତି ସବୁ ଆପଣମାନେ? ମୁଁ ତ ଏଠି ବସିଛି, ଯାଉ ଯିବି ଚା ଫା ଟିକେ ପିଇକି ତାପରେ କାମରେ ଲାଗିଯିବା। ଆଉ କ'ଣ, ଏମିତି ସବୁ ଚାଲିବ ଦିନଯାକର କାମ। ଆଉ ଆପଣମାନଙ୍କର କେମିତି କ'ଣ ଦିନଟି କଟୁଛି, ମୋତେ ବି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋର ଏଇଭଳି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆଉ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆମେ ଦିନ ଯାକରେ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ଦେଖାଉଛି ଆଉ କଥା ହେବା ସୁନ୍ଦର ସୁନ୍ଦର କଥା।
ଦେଖନ୍ତୁ, ଏବେ ଭାଇନା ଖାଇକି ଯିବେ ପଖାଳ ଅଫିସ୍, କାହିଁକିନା କାଲି ରାତିରେ ସେ ଭାତ ଖାଇନଥିଲେ। ଯେହେତୁ ମୁଁ ଦେଖେଇଥିଲି ଦହିବରା ଆଳୁଦମ ହେଇଥିଲା, ସେ ଲେଟ୍ରେ ଖାଇଲେ, ତେଣୁ ଖାଇବାକୁ ଇଚ୍ଛା ହେଲାନି ତାଙ୍କର, ସେ ଖାଇନଥିଲେ। ସକାଳୁ ମୋତେ କହିଲେ ଭାତ ଆଜି ଖାଇକି ଯିବେ, ତେଣୁ ମୁଁ ଅଣ୍ଡା ଭୁଜିଆ କରିଛି। ଆଉ ଏଠି ମୁଁ ବାଇଗଣ ପୋଡ଼ା ଆଉ ମିକ୍ସଚର, ପିଆଜ, କଞ୍ଚା ଲଙ୍କା ସେଇଟା ଚକଟି ନେଇଛି, ସେଇଟା ସେ ଖାଇକି ଅଫିସ୍ ଯିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗାଈ ଦୁହାଁ ଚାଲିଛି। ବୋଉ ଗାଈ ନେଉଛନ୍ତି, ମୁଁ ଏଠି ଠିଆ ହେଇଛି ଗାଈ ପାଖରେ, କାହିଁକି ଏଇଟା ଯେହେତୁ ଏବେ ଗୋଟେ ନୂଆ ଗାଈ ଆସିଛି, ତେଣୁକରି ତା ପାଖରେ ଟିକେ ଠିଆ ହେବାକୁ ପଡ଼େ। କେହି ଜଣେ କ୍ଷୀର ଦୁହିଁଲା ବେଳେ ମୁଁ ଏଠି ଠିଆ ହେବି। ଏବେ ତା ଦେହରେ ଟିକେ ତାକୁ ଟିକେ ଆଉଁସିଲେ ସେ ପୁରା ଥୟରେ ଠିଆ ହେଇକି ରହିବ। ତାପରେ ବୋଉ କ୍ଷୀର ଦୁହିଁ ନେବେ, ତାପରେ ଯାଇକି ମୁଁ ଅଲଗା ସବୁ କାମ କରିବି। ଏଠୁ ମୁଁ ଚୁଲିରେ ମୋ ରୋଷେଇ ବସେଇଥିଲି, ଏଠି ତାଙ୍କୁ ଟିକେ ହେଲ୍ପ କଲି। ତାପରେ ଏବେ ଯାଉଛି ମୁଁ ମୋର କ୍ଷୀର ଦୁହାଁ ସରିଲା ପରେ ମୁଁ କାମ କରିବି।
କାଲିର ଭିଡ଼ିଓ ସାଙ୍ଗମାନେ, ମୁଁ ଏଇଟା ଆଜି ଦେଇଛି, କାରଣ କାଲିର ବ୍ଲଗ୍ ବହୁତ ଲମ୍ବା ହେଇଯାଇଥାନ୍ତା। ଏଠି ଆମ ଲିଜର ଟାଇମ୍ରେ ମୋ ପୁଅ ରାମ ଲୀଳା ଦେଖିକି ଇନ୍ସପାୟାର ହେଇଥିଲା, ମୁଁ ରାମ ହେବି। ତେଣୁ ସେ କହିଲା, ମୋତେ ଆଜି ତୁ କରେ ରାମ ଗେଟଅପ୍। ମୁଁ ତାକୁ ଏଇଠି ବସିକି ମେକଅପ୍ ଦେଉଛି। ମେକଅପ୍ ସରିଲା ପରେ ଏମିତି ଟାଇମ୍ ପାସ୍ ମା ପୁଅଙ୍କର ଚାଲିବ। ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କହିବେ। କି ଜାଣିପାରୁଥିବେ ସାଙ୍ଗମାନେ, ମୋ ପୁଅର ଏକ୍ସାଇଟେଡ଼୍, ସିଏ ରାମ ଗେଟଅପ୍ ନେବା ପାଇଁ ବହୁତ ଏକ୍ସାଇଟେଡ଼୍। ତେଣୁ ସେ କହୁଛି, ମୋତେ ଜଲ୍ଦି ଜଲ୍ଦି ରେଡ଼ି କର, ତାପରେ ରିଲ୍ସ ଟିକେ ବନେଇବା। ତାପରେ ଦେଖନ୍ତୁ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଫାଇନାଲ୍ ରାମ ଗେଟଅପ୍ କେମିତି ଲାଗୁଛି। ଆଉ ଖାଲି ଅଛି ମୁଣ୍ଡରେ ଜଟା ବାନ୍ଧିବା, ସେଇଟା ମୁଁ ଟିକେ ମିସ୍ କରିଯାଇଥିଲି, ଏବେ ସେଇଟା କରିନେବି। ଏଇଟା ହେଉଛି ମୋ ପୁଅର ଫାଇନାଲି ରାମ ଗେଟଅପ୍। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ।
ରହିତା, ଦେଖୁନୁ।
ରହୁନ, ଭିଡ଼ିଓଟା ଅନ୍ କରେ।
ଦେଖି, ଆଉ ଗୋଟେ ତୀର ଆଣ। ତଳକୁ ଟିକେ ଧନୁ ବାଟଟା।
ସାଙ୍ଗମାନେ, ଆଜି ମୋର ବନିବ ଦେଶୀ ଷ୍ଟାଇଲ୍ ଚୁଲିରେ ଚିକେନ୍। ତେଣୁ ଏଠି ମୁଁ ଆଳୁକୁ ଫାଷ୍ଟ ସୋରିଷ ତେଲରେ ଫ୍ରାଏ କରି ନେଉଛି। ସୋରିଷ ତେଲରେ ଫ୍ରାଏ କରିସାରିବା ପରେ ଏଠି ମୋର ମସଲା ରେଡ଼ି ଅଛି। ମୁଁ ଯେମିତି କହିଥିଲି, ମୁଁ ଚୁଲିରେ ରୋଷେଇ କରିବା ପୂର୍ବରୁ ସବୁ ମସଲା ରେଡ଼ି କରିକି ହିଁ ରଖିଦିଏ, କାରଣ ଯେହେତୁ ଚୁଲିରେ ରୋଷେଇ, ମୁଁ ସେପଟୁ ଯାଇକି 50 ଥର ଆଣିପାରିବିନି। ତେଣୁ ଏଠି ମୋର ରହିଛି ପିଆଜ, କଟା ପିଆଜ ପୁରା ସରୁ ସରୁ ହେଇକି, ଆଉ ଟିକେ ତେଜପତ୍ର, ସେପଟେ ଟମାଟୋ। ଏଠି ମୋର ମୁଁ ସବୁବେଳେ କ'ଣ କରେ, ମୁଁ ଆପଣ ଦେଖିଥିବେ ମୋର ଆଗରୁ ରୋଷେଇ କରିବା ଷ୍ଟାଇଲରେ ମୁଁ ଅଦା ରସୁଣ ପେଷ୍ଟ ବନେଇ ନିଏ, ତା ସାଙ୍ଗରେ ସବୁ ଗୁଣ୍ଡ ମସଲା ସେଇଥିରେ ରଖିନିଏ। ଯେମିତିକି ମୁଁ ଆଜି ଚିକେନ୍ ବନେଇବା ପାଇଁ ଚିକେନ୍ ମସଲା, ରୁଚିର ଚିକେନ୍ ମସଲା ଆଉ କାଶ୍ମୀର ଲାଲ ମିର୍ଚି ଆଉ ଡାଲଚିନି ପାଉଡ଼ର, ଗରମ ମସଲା ସବୁ ପକାଇ ନେଇଛି। ଏଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, କସ୍ତୁରୀ ମେଥି ଆଉ ଡାଲଚିନି ପାଉଡ଼ର କହିଥିଲି, ସରି, ଏଟାକୁ ପକାଇକି ରଖିନେଇଛି। ତାପରେ ଏଠି ମୋର ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଟିକେ ଦହି ଆଉ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ନେଇକି ମ୍ୟାରିନେଟ୍ କରିକି ରଖିଦେଇଛି ଏଠି। ତାପରେ ଆଳୁ ଫ୍ରାଏ ହେଇଗଲା ପରେ ମସଲା କଷିବି, ତାପରେ ଚିକେନକୁ ଦେବା। ମ୍ୟାରିନେଟ୍ କରିକି ରଖିଲେ କ'ଣ ନା ଏମିତି ଚିକେନଟା ବହୁତ ଟେଷ୍ଟ ଲାଗେ କଲେ। ତେଣୁ ଚାଲନ୍ତୁ, ମୋ ଦେଶୀ ଷ୍ଟାଇଲ୍ ଚିକେନ୍ କେମିତି ହେଉଛି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଜବରଦସ୍ତ ରେସିପି, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ କେମିତି ଲାଗିଲା ଲାଷ୍ଟରେ ମୋତେ ଭିଡ଼ିଓରେ ସିଓର ଗୋଟେ ସୁଇଟ୍ କମେଣ୍ଟ ଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ କଷା ପୁରା ରେଡ଼ି। କଲର୍ଟା କେମିତି ଆସିଛି କମେଣ୍ଟ କରିବେ। ଆଉ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଦେଉଛି। ଆଉ କାହାର ଇଚ୍ଛା ହେଉଛି ଦେଖିକି ପ୍ଲିଜ୍ ପଳାଇ ଆସନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ରେସିପି, ପୁରା ଫୁଲ୍ ରେସିପି ଜାଣିବାର ଇଚ୍ଛା ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଦିନେ ଫୁଲ୍ ରେସିପି ସେୟାର କରିବି। ଏଇଟା ହେଲା ମୋ ଚିକେନର ଫାଇନାଲ୍ ଲୁକ୍। କଷାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଆଉ ପୁରା ତ ଶୁଖିଲା କରିନି, କଷା ଅଳ୍ପ ଟିକେ କାଢ଼ି ନେଲି, ତାପରେ ଟିକେ ପାଣି ଦେଇଦେଇଛି, ଯେହେତୁ ଆମକୁ ଝୋଳ ଖାଇବାର ଅଛି। ବାସ୍, ଏବେ ରେଡ଼ି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଡେରି ନକରି। ମାନେ କ'ଣ କରୁଛନ୍ତି? ଏବେ ମୋର ରୋଷେଇବାସ ସରିଗଲାଣି ଆଉ ମୁଁ ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଲି। ପ୍ରବଳ ଗରମ, ତାପରେ ରୋଷେଇ କଲାବେଳେ ତ ଦେଖୁଥିବେ ଝାଳ ବୋହିକି କ'ଣ ଅବସ୍ଥା ହେଉଛି। ଆଉ ଏଠି ଆମ ପୁଅ ସ୍କୁଲରୁ ଆସିକି ବି ଗାଧେଇକି ପଳେଇ ଆସିଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ସ୍ପେଶିଆଲି ଆପଣଙ୍କ ଆଡ଼େ ଗରମ କେମିତି ହେଉଛି? ଗରମ ତ ପ୍ରବଳ ହେଉଛି ଆମ ଆଡ଼େ ଗରମ। ଦେଖିପାରୁଥିବେ, ପୁଅ ଏଠି ଆସିକି କେମିତି ବସି ପଡ଼ିଛି ଆମର। ଆଜି ପୁଅ କ'ଣ ହେଇଛି ଜାଣିଛୁ? ଆଜି ଚିକେନ୍ ଖାଇବୁନି? ପୁଅର ଆଜି ଫେଭରାଇଟ୍ ଚିକେନ୍। ଆଉ ଆଜି ଏବେ ଭାତ ଖାଇବା। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏବେ ନୂଆ ନୂଆ ଭ୍ଲଗ୍ ଯେହେତୁ ଷ୍ଟାର୍ଟ କରୁଛି, ମୋର ବହୁତ କିଛି ତ୍ରୁଟି ରହିଯାଉଛି। ଆଉ ତେଣୁ ଆପଣମାନେ ପ୍ଲିଜ୍ ନିଜର ଭାବିକି, ମୁଁ ତ ଆପଣମାନଙ୍କୁ ନିଜର ବୋଲି ଭାବି ସାରିଛି, ମୋର ଗୋଟେ ପରିବାର ଭଳି। ଆଉ ପ୍ଲିଜ୍ ଆପଣମାନେ ମୋତେ ବି କ୍ଷମା କରିଦେବେ ଯଦି ମୋର କିଛି ଭୁଲ ହେଇଯାଉଛି। ଆଉ ମୁଁ ଚାହିଁବି ମୋ ଭୁଲକୁ ଆଗକୁ ଆଗକୁ ସୁଧାରିବା ପାଇଁ। ଯାହା ବି ଭୁଲ ରହିଯାଉଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ସଜେଷ୍ଟ କରିବେ ମୋର କେଉଁଠି ଭୁଲ ରହିଯାଉଛି। ଆଉ ମୁଁ ଆଗକୁ ଆଗକୁ ସେଇ ଭିଡ଼ିଓ ଗୁଡ଼ାକ, ଭିଡ଼ିଓରେ ସେଇ ଭୁଲ ଗୁଡ଼ାକୁ ସୁଧାରିକି ନିଶ୍ଚିନ୍ତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଆଉ କେମିତି କ'ଣ ଆପଣମାନେ କ'ଣ କରୁଛନ୍ତି, ଖାଇସାରିଲେଣି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ, ଆଉ ଏମିତି ଚାଲିଛି ଦିନଯାକର କାମ। ଆଉ ଚାଲନ୍ତୁ ଦେଖିବା କ'ଣ। ଆଉ ତ ମାନେ କହିଲା ଭଳିଆ ଅଧା ଦିନ ହେଇଗଲାଣି। ଆଉ କ'ଣ କ'ଣ ଅଛି, ଖାଇକି ଟିକେ ରେଷ୍ଟ ନେବା। ତାପରେ ବି ଗୁଡ଼େ କାମ ଅଛି, କପଡ଼ା ଗୁଡ଼େ ଥୁଆ ହେଇଛି, ତାକୁ ଭାଙ୍ଗିକି ସଫା କରିଥିଲି ମେଞ୍ଚେ କପଡ଼ା ସେଦିନ।
ଏବେ ଦେଖୁଥିବେ ସେମାନେ ମେଞ୍ଚେ କପଡ଼ା ଥୁଆ ହେଇଛି। ପୁଅକୁ କହିଲି, ତୁ ସବୁ ଆଣିକି ମୋ ପାଖରେ ଥୁଅ, ତାପରେ ମୁଁ ଆକୁ ଭାଙ୍ଗିକି ରଖିଦେବି। ଆଉ ଭାଇନାଙ୍କର ଯେତିକି ସାର୍ଟ ପ୍ୟାଣ୍ଟ ସବୁ ହେଲେ ଯାହାହେଲେ ମିନିମମ୍ 10ଟା ଖଣ୍ଡେ ହେବ, ତାକୁ ମୁଁ ଆଇରନ୍ କରିବି। ମୁଁ କହିଲି ସେଗୁଡ଼ା ଥାଉ, ବାସ୍ ଏତିକି ଆଣେ, ଭାଙ୍ଗିକି ରଖିସାରେ, ତାପରେ ସେଗୁଡ଼ା ଆଇରନ୍ କରିବେ। ଏଠି ଦେଖନ୍ତୁ, ମୁଁ ବାଢ଼ିକି ରଖିଦେଇଛି ଭାତ, ଭେଣ୍ଡି ଭଜା ଆଉ ଟେଷ୍ଟି ଚିକେନ୍। ଆଉ ମୁଁ ଏଠି ମସଲା ପାମ୍ପଡ଼ ବନେଇବା ପାଇଁ ପାମ୍ପଡ଼କୁ ଟିକେ ରୋଷ୍ଟ କରିନେଇଥିଲି, ମାନେ ଏଇଟା ଛଣା ପାମ୍ପଡ଼ ନୁହେଁ, ପୋଡ଼ା ହେଇଥିଲା। ତାପରେ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ଏବେ ଯେହେତୁ ପୁଅ ଖାଇବନି ଲଙ୍କା, ମୁଁ ଲଙ୍କା ପକାଇନି। ପିଆଜ ଟମାଟୋ କାଟିକି ଏମିତି ଗୁଣ୍ଡ କରିକି ରଖିଥିଲି, ଏବେ ପକାଇ ନେବି ତା ଉପରେ। ୟା ଉପରେ ବାସ୍ ଆଉ ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଦେଇଦେଲେ ହେଇଗଲା ମସଲା ପାମ୍ପଡ଼ ରେଡ଼ି। ଚାଲନ୍ତୁ ଯିବା ଏବେ ଖାଇବାକୁ। ଆଉ ଆଇଟମ୍ କ'ଣ ହେଇଛି ଦେଖିନିଅନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଅ, ଟିକେ ମସଲା ପାମ୍ପଡ଼ ଖାଇ କହ କେମିତି ହେଇଛି। ନେଇ